ବିଜୁ ଜନତା ଦଳର ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଯେଉଁ ଯୁବ କାର୍ଯ୍ୟକ୍ରମ ହେଉଛି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆସିଛନ୍ତି ଯୋଗଦାନ କରିବା ପାଇଁ।
25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ୱାର୍ଡମାନଙ୍କରେ 25ଟି ଲେଖାଏଁ ବୃକ୍ଷରୋପଣ କରାଯାଉଅଛି।
ଆଜି ଆମର ଏଇ 5 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ମେୟର ମହୋଦୟ ଏବଂ ଡେପୁଟି ମେୟର ମହୋଦୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଆଜି ପହଞ୍ଚିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମର 5 ନମ୍ବର ୱାର୍ଡ ସ୍ଥିତ ମଞ୍ଚେଶ୍ୱର ବିଜୁ ପଟ୍ଟନାୟକ କ୍ଲବ ଖେଳପଡ଼ିଆରେ ଗୁରୁବାର ବହୁ ବୃକ୍ଷରୋପଣ କରାଯାଇଛି। ଏଥିରେ ବହୁ ପ୍ରକାର ଔଷଧୀୟ ବୃକ୍ଷ ସହ ଫଳନ୍ତୀ ବୃକ୍ଷ ରହିଛି। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ଆମର ଏଇ ମଞ୍ଚେଶ୍ୱର ଖେଳ ପଡ଼ିଆ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ,
କାର୍ଯ୍ୟକ୍ରମ କରାଯାଉଛି ଆଉ ସେଥିରେ ସାମିଲ ହେଇଛନ୍ତି ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା, ମାନ୍ୟବର ବିଧାୟକ, ଏଠାକାର ବହୁ ଉତ୍ତରର ସମସ୍ତ କର୍ପୋରେଟର ଏବଂ ଗାଁ ଲୋକମାନେ, ଏ ଅଞ୍ଚଳର ଲୋକମାନେ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଆଉ କେବଳ ଗୋଟେ ରାଜନୈତିକ ଦଳ ହେଇନାହିଁ, ଏ ଗୋଟେ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାଙ୍କର ଯେଉଁ ସ୍ଲୋଗାନ ରହିଛି ଯେ 4.5 କୋଟି ଲୋକ ହେଉଛନ୍ତି ତାଙ୍କର, ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବା ଦାୟିତ୍ୱ ତାଙ୍କର। ସେଥିପାଇଁ ସେମାନେ କିଭଳି ଭଲ ରହିବେ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଆଉ ତାଙ୍କରି ଆହ୍ୱାନ କ୍ରମେ ବିଭିନ୍ନ ୱିଙ୍ଗ ବିଜୁ ଜନତା ଦଳର ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ରକ୍ତଦାନ କରୁଛନ୍ତି। ଆପଣମାନେ ଦେଖିଛନ୍ତି, ମାସ୍ କ୍ଲିନିଂ ମଧ୍ୟ ହେଉଛି। ତ ଏସବୁ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ।
ଡେପୁଟି ମେୟର ମଞ୍ଜୁଲତା କହଁର, 5 ନମ୍ବର ୱାର୍ଡ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆଙ୍କ ସମେତ ଉତ୍ତରାଞ୍ଚଳର ବହୁ କର୍ପୋରେଟର ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଯୁବକର୍ମୀମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଅଞ୍ଚଳର ବହୁ ଯୁବକର୍ମୀ, ବିଜୁପ୍ରେମୀ ଓ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଆଇନଜୀବୀ ଚିତ୍ତରଞ୍ଜନ ଦାସଙ୍କ ସମେତ ଆଦିକାନ୍ତ ରାଉତ ପରିଚାଳନା କରିଥିଲେ।